ରଘୁନାଥ ପାରି କର।
ଏ ମନ୍ଥରାଇ,
କିଏ କିରେ ସେ ବାଡ଼ିପଡ଼ା ଡାକ ପକେଇଲା? ଆରେ ରୋହିଦଳା ଜଗଣିଖିଆ ବାଡ଼ିପଡ଼ା ଛତରଖିଆ ପିତା ଏ ରୋହିଦଳା ବାଡ଼ିପଡ଼ା, କାହିଁକି କିରେ ଡାକ ପକେଇଛୁ? ମତେ ଆଉ କୁଆଡ଼େ ଆଉ ବାଟରେ ଘଟରେ ଆଉ ଚଲେଇ ଦଉନାହାନ୍ତି। ଏ ବାଡ଼ି, ଏ ମୋ ନାତୁଣୀ ମାନେ ସାରା ମୋ ପଛରେ ଲାଗିଯାଇନି। କଣ କହୁଛ କିଲୋ ନାତୁଣୀ ମାନେ?
ହେଲା ମାଉସୀ।
ବାଡ଼ିପଡ଼ା କିଏ କିଏ ସେ ଡାକିଲା ମାଉସୀ? ଆରେ ଆରେ ବାଡ଼ିପଡ଼ା, ତୋ ମାର ମୁଁ କୋଉ ଭଉଣୀ କିରେ? କଣ କଣ ନମ୍ବେଇକି ଡାକିଲୁ କଣ ମାଉସୀ?
ଭୁଲ କରି ପକଉଛୁ।
ଆରେ କଣଟେ କିରେ ନାତି ଭୁଲ କଲି? ଆରେ ବୁଢୀ ଲୋକ ତ, କଣ କଥା ପଦ ପଦକେ ଖସଡି ଯାଇଥିବ।
ହେଲା I.
କଣ କିରେ ନାତି?
ମାଉସୀ କହିଲେ ଯଦି ଭଲ ଲାଗୁନି, ଏ ମୋ ବାପାର ଶାଳୀ କହିଲେ କଣ ଖରାପ ହେବ?
ଆରେ ପିତା ସଖ୍ୟା ବାଡି ପଡା, ତୋ ବାପାର ଶାଳୀ ହେଲେ କଣ ମାଉସୀ ହେବିନି?
ଆମେ ଯାଇ।
ହାଁ, କଲା ବୁଢୀ ଲୋକ ତ କିଛି ଜାଣିବନି, ବୁଲେଇ ବକେଇକି ଭଲ କହୁଛୁ।
ଆଚ୍ଛା I.
ନାତି, ଗୋଟିଏ କଥା ଶୁଣେ।
କଣ?
ଆଉ ତୁ ବେଶୀ ଗୁରା ଆଉ ଫଟାନିରେ ନାତି।
ନାଇଁ, ମୁଁ ପଚାରୁଛି ପରା, କୁଆଡେ ଆଇଲ ସମୟରେ?
ଟିକେ ଶୁଣୁନୁ, ଖାଲି ବୋହିକି ଦେଖେ, ମୋ ଲୁଗାପଟା ଭିଜି ସାରିଲେ ଖାଲି ବାସନା ହଉଛି ଯେ କାହିଁରୁ କଣ। ନାତି, ତୁ ତ ଯେତିକି ଆମକୁ ଖଟେଇଲୁ ଜାଣିଲୁ ନାତି, ମୁଁ ଯାହା ଦେଖୁଛି ଆଉ ହବନି ନାଗୁଛି।
ନାଇଁ।
ଆଉ ଅଳ୍ପ ଦିନ ଭିତରେ ନାଗୁଛି ଯିବ ଘରେ। ହଁ, ତତେ ତ ଭଲ ହସ ମାଡୁଛି। ଆଉ ମଝିରେ ମଝିରେ ସିନା ଟିକେ ଫାଙ୍କ ଦେଲେ ସିନା ହଅନ୍ତା, ତୁ ତ ପୁରା ଲଗେଇକି ରଖିଛୁ ଆଉ।
ଆଲୋ, ରଜ ଡେଇଁଲେ ପରା ପୁରା ଫାଙ୍କା।
ଆରେ ରଜ ଯାଙ୍କେ ଯିବଟି କାଇଁ, ମତେ କାଇଁ ଦିଶୁନି ରେ ନାତି।
ନାଇଁ।
ନାଇଁ ରେ ନାତି। ହଉ, କଣ ପଚାରିବା କଥା ଟିକେ ପଚାରିଲୁ।
ନାଇଁ, କୁଆଡେ ଅସମୟରେ ତୁ କୁଆଡେ କଣ ଆସିଲୁ?
ନାତି, ମୁଁ ଜାଣିଛି, ତୁ ତ ଭଲ ଭାବେ ଜାଣିଛୁ, ଆଜି ଟିକେ ଭଲ ଖାନା ହେଇଥିଲା, ମୁଁ ସିନା ଯାଇନି, ତୁ ଆଗ ଯାଇକି ଧରି ଦେଇଛୁ, ମୁଁ କାଇଁ ଜାଣିବୁ? ଆଁ? ଆରେ ପରା ଆଜି ପରା ରାମଚନ୍ଦ୍ର ରାଜା ହଉଛନ୍ତି, କେତେ ଭୋଜି ଭାତ କ୍ଷୀରି ପିଠା ହେଇଥିବ ନାତି, ସେଥିରେ ବି ଦାନ ଦକ୍ଷିଣା ଦିଆ ଚାଲିଥିବ। ମୁଁ ତ ବୁଢୀ ଲୋକ, ମୋର ସବୁଥିରେ ଟିକେ ଲୋଭ, ଆଉ ସେଥିପାଇଁ ଟିକେ ଧାଇଁ ଆସିଲି ଆଉ।
ଛି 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 ଛି।
କଣ ଲାଗେ ନାତି, କଣ ଗନ୍ଧେଇ ଲାଗିରେ, କଣ ଛି ଛି ହେଲୁ?
ବୁଝିଲୁ I?
ହଁ।
କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି, ଭୋଜି ଭାତ ଦାନ ଦକ୍ଷିଣା କାଲି ଠାରୁ ସରିଗଲାଣି। ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନବୁ କହିଲୁ?
ହରେ ନାତି, କାଲି ଠାରୁ ସରିଗଲାଣି? ତାହେଲେ ମୋ ଆସିବାଟା କଣ ବୃଥା ହେଇଗଲା କିରେ ନାତି?
ନାଇଁ ଲୋ, ବୃଥା କାହିଁକି ହବ? ତୋ ପାଇଁ ଅନେକ ଗୁଡାଏ କାର୍ଯ୍ୟକ୍ରମ ବାକି ଅଛି।
ହଁ, ମୁଁ ଜାଣିଛି ନାତି, ମୋ ମନ କଥା ଜାଣିଛି, କିଛି ନା କିଛି ଗୋଟେ ରଖିଥିବ, ନହେଲେ ତାକୁ ଭଲ ଲାଗିବନି ନା।
ନା।
ହଁ, ହଉ, ଟିକେ କହିଲୁ ନାତି, ମୁଁ ଟିକେ ଶୁଣିଦେଇ।
ବୁଝିଲୁ I?
ହଁ।
କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଲେ, ସେଠାରେ ଅନେକ ଜନତା ରୁଣ୍ଡୀଭୂତ ରହିଥିଲେ।
ହଁ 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 ପୁରା ମିଛ କହିଲୁ।
କାହିଁକି?
ବାଡି ପଡା, ତୁ ପୁରା ମିଛ କହୁଛୁ।
କାହିଁକି?
ମୁଁ ଦେଖୁଛି 100 ତୋର 80% ମିଛ।
କାହିଁକି?
ଆରେ କାହିଁକି କିରେ, କୋଉଠି ରୁଣ୍ଡିଭୂତ? ସବୁଆଡେ ତ କଣ ମେଲା ଦେଖା ହଉଛି। କଲା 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 ରୁଣ୍ଡିଭୂତ।
ଆଲୋ, ତୋ ଆଖିରେ ପଇଡ ମାଡିଯିବଣି।
କାହିଁକି କିରେ?
ଦେଖାଯାଉନି ତତେ?
ଆରେ କଣ ଦେଖୁଛି, ଯୁଆଡେ ଦେଖୁଛି। ଏ ଆରେ ନାତି, ବୁଢୀ ଲୋକ ତ ଆଉ ଟିକେ ଦୃଶ୍ୟ କମ।
ହଁ।
ଏପଟଟା ଟିକେ ଦେଖା ଯାଉଛି।
ହଁ।
ଏପଟଟା ଟିକେ ଦେଖା, ଏଇପଟଟା କଣ ପଡିଆ ଦେଖାଯାଉଛି।
ଆଲୋ, ଲାଇଟ୍ ନାହିଁ ତ ସେପଟ, ତତେ ସେମିତି ଦେଖାଯାଉଛି।
ହଁ, ଆରେ ଲାଇଟ୍ ଆଜିକାଲି ତ ସେମିତିଆ ଟିକେ ଚିକିମିକି ଦେଖା ହଉଛି ଆଉ। ହଁ, କହିଲୁ ନାତି।
ସେଠାରେ ଅନେକ ଭୋଜି ଭାତ ହେଇଥିଲା, ରୋଷେଇ ବାସ ହେଇଥିଲା।
ରହ ରହ ରହ। ଆରେ ନାତି, ଆଇଟମଟା କେତେ ପ୍ରକାର କହିଲୁ?
ମାତ୍ର 50 ପ୍ରକାର।
ଓହୋ, ମୋ ଭାଗ୍ୟରେ ନାହିଁ।
ଅଛି ନା?
ଅଛି ଅଛି ଅଛି। ହଁ, କହିଲୁ ନାତି।
ଆଲୋ I.
ହଁ।
ଭୋଜି ସିନା କାଲିଠୁ ସରିଗଲାଣି, ସେ ହଣ୍ଡା ହାଣ୍ଡି ସବୁ ପଡିଛି, ତୁ ଦେଖିବୁ କେତେ ପ୍ରକାର ଆଇଟମ ହେଇଥିଲା ଯେ କେତେ ହଣ୍ଡା ହାଣ୍ଡି ଗଦା ହେଇଛି।
ହଁ।
ହଣ୍ଡା ହାଣ୍ଡି ଟିକେ ମାଜିବୁ, ଖଲିପତ୍ର ଗୋଟେଇକି।
ରହିଯା, ଜଗଣିକା, ରହିଯା। ଆରେ ତୁ କଣ କହିଲୁ? ଆରେ ବାଡି ପଡା, ନାଇଁ ନାଇଁ, ତୁ କଣ କହିଲୁ? ଆରେ ମୋ ହଣ୍ଡା ହାଣ୍ଡି ମାରିବେ। ଆରେ ବାଡି ପଡା, ମୁଁ ଖୋଲି ଗୋଟେ ଲୋକଙ୍କ ପଡୁଛି। ହଁ, ଆରେ ବାଡି ପଡା, ତୁ କେତେ ଲୋକଙ୍କ ଆଗରେ ମତେ ଅପମାନ ଦେଲୁ? ନାଇଁ ନାଇଁ, କେତେ ଲୋକଙ୍କ ଆଗରେ ତୁ ଅପମାନ ଦେଲୁ? ବାଡି ପଡାକୁ ଚୋବେଇ ଦେବି, ଜାଣିଛୁ ନା? ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଆରେ ନାତି ବାଡି ପଡା, ତୁ ତ ଭଲ କଅଁଳେ କଅଁଳେ ଭଲ ପିନିଟା ମାରିଲୁ। ଆଁ? ଆରେ ତୁ ଶେଷରେ ମତେ କହିଲୁ ହଣ୍ଡା ହାଣ୍ଡି ମାଜିବି, ଖଲି ଗୋଟେଇବି, ତୋ ସାହସକୁ ତାହେଲେ ମାନିବାକୁ ପଡିବ।
କାଇଁ ଏ କଥା କହିଲି କି?
ହଁ।
ତୁ ତ ଯୌତୁକରେ ଆଇଛୁ ନା ଅଯୋଧ୍ୟାକୁ?
ଆରେ ବାଡି ପଡା, ମୁଁ ଯୌତୁକରେ ଆଇଥିଲି, ତୁ କେମିତି ଜାଣିଲୁ? ଆଁ?
ଆଲୋ, ମୁଁ କଣ ଜାଣିବି? ଗାଁ ଗଣ୍ଡା ପିଲା ବୁଢା ସମସ୍ତେ ଜାଣିଛନ୍ତି ତୁ କୈକେୟୀ ରାଣୀଙ୍କ ସାଥିରେ ଆସିଛୁ।
ଆରେ ବାଡି ପଡା, ଏ କଥା ସମସ୍ତେ ଜାଣନ୍ତି, ବୁଢା ବୁଢା।
ଆଲୋ, ତୋର କଣ ଘର ଅଛି?
ଏ ଛୋଟ ଛୋଟ ମୋର ନାତୁଣୀ ମାନେ ଅଛନ୍ତି, ସେମାନେ ବି ଜାଣିଲେ।
ନାଇଁ, ସିଏ କାଇଁ ଜାଣିବେ?
ଆଉ ତୁ ଭଲ ତ ମୋ କଥାଟା ପଦାରେ ପକେଇଦେଲୁ। ହଁ ହଉ, ନାତିଟା ତ, ତୋ କଥାଟା ମୁଁ ଟିକେ ମୋ ମନ ଭିତରେ ରଖିବି।
ହଁ, ମୁଁ ତତେ କ୍ଷମା ଦେଲି।
ଆରେ ମୁଁ ତ ତତେ ସଦାବେଳେ ଆଶୀର୍ବାଦ କରୁଛି। ଆଉ ତୁ ଦେଖୁନୁ, ଫୁଲୁରି ଗଛ ଭଳିଆ ଖାଲି ବଢୁଛୁ। ମୁଁ ତଳକୁ ତଳକୁ ଯାଉଛି, ତୁ ଉପରକୁ ଖାଲି ଯାଉଛୁ। ଆରେ ନାତି, ଭୋଜି ଭାତ ସିନା ସବୁ ସରିଯାଇଛି, ଆଉ ଏ ରାଜବାଟୀଟା କୁଆଡେ ପଳେଇ ଯାଇଛି?
ଆଲୋ, ରାଜବାଟୀ କୁଆଡେ ଯିବ? ଦିନକୁ ଦିନ ଫୁଲ ଫଟକାରେ ସଜବାଜ ହଉଛି।
ରାଜବାଟୀ ଟିକେ ବୁଲିବି, ମା ସୀତୟାଙ୍କ ସଙ୍ଗେ ଟିକେ ଦୁଃଖ ସୁଖ ହେଇଯିବେ ରେ ନାତି।
ଆ ଯାଉନୁ।
ନାତି, ମୁଁ କେତେ ପରିଶ୍ରମ କରି ଆଇଛି।
ହଁ ହଁ।
ମା ସୀତା ଦେବୀ ନୂଆ କାହିଁକି ଭଲ ମନ୍ଦ କଥା କିଛି ଜାଣିନଥିବ।
ନା।
ତାକୁ ଟିକେ ବତେଇ ଶିଖେଇ ଯିବେ।
ହେଲା ଆଇ।
କଣ କିରେ ନାତି?
ଏ କୈକେୟୀ ରାଣୀ କି ବତେଇଲା ଭଳିଆ ବତେଇବୁନି ଟି? ରାଜା ଦଶରଥଙ୍କୁ ସତ୍ୟ କରେଇକି ରାତ୍ର ପାଇଥିଲେ ରାମ ରାଜା ହେଇଥାନ୍ତେ, ବନକୁ ଗଲେ।
ଆରେ ନାତି, ମୁଁ ତ ମାଇଣ୍ଡିକି ମାନିବାକୁ ପଡିବ। କେତେ ଦିନର କଥା ତୁ ମନେ ରଖିଛୁ, ମୁଁ ସେଇ କଥାଟା ଖାଲି ଭାବୁଛି। ହେଲେ ନାତି, ମୁଁ ଏବେ ଭାରି ଭଲ ଲୋକ ହେଇଗଲି।
ସତ କହୁଛୁ?
ହଁ ରେ ନାତି, ସତ କହୁଛି, ଭାରି ଭଲ ଲୋକ ହେଇଗଲି।
ତାହେଲେ ଯାଉନୁ।
ଯିବି ଯେ, ଖାଲି କଣ ତଡି ଦଉଛୁ? କଣ ମୋ କଥା ଆଉ ମନ ନାହିଁ ତୋର?
ନା, ମନ କେମିତି ହବନି? ଏଇଟା ନା ନୂଆ ଗାଁ।
ଆରେ ନାତି, ଭଲ ସାଧା ପାନୀୟ ଖଣ୍ଡେ ଦେଇଗଲେ ଶେଷ ପର୍ଯ୍ୟନ୍ତ ଯାକେ ମନ ପକଉଦବ।
ନାଇଁ, ପକେଟରେ ଥୋଇଥବୁ, ଖାଇ ଦେଇକି ଆସିବୁ।
କଣ ତୋ ପକଟ ଆଜି ଫୁଲ ହେଇନି? ଆଉ ମୁଁ ଜାଣିଛି। ହଉ ନାତି, ପାନ ନାହିଁ ଯେ, ଆଉ ଗୋଟା ଜିନିଷ ଅଛି, ସେଇ ଗୋଟା ପକେଇ ଦେଇକି ଟିକେ ଚଳେଇ ଦେବି ଆଉ।
ହଁ, ଚଳେଇ ଦେ।
ମୁଁ ସେଠି ସକାଶେ ପାନ ଖଣ୍ଡିଏ ପକେଇଲିନି ରେ ନାତି। ମୁଁ କହିଲି ସେଠି ତ ଖଣ୍ଡେ ମୂଳା ମିଳୁଛି, ଆଉ ପକେଇଲିନି। ହଁ, ଯାଉଛି ନାତି।
ଯା ଯା।
ପ୍ରବଳ ଟାଇମ ଡେରି ହେଇଗଲା।
ହଁ ହଁ।
ହଁ, ଯାଉଛି ଯାଉଛି।
ଯା ଯା।